ମା ଭଉଣୀ ବକନ୍ତି, କହନ୍ତି ଯେ ଚାକିରି ନ କରିପାରିବୁ ଘରକୁ ଯା, ତୋ ଘରେ ବସିବୁ। ଆରେ ଚାକିରି ଛାଡ଼ିଦେ। ନା ନା, ମୁଁ ଆଜି ରେଟ୍ ଯଦି ମରିବି, ମୁଁ ଆଇଆଇସି ପାଇଁ ମରୁଛି।
ଏ ସ୍ୱାଗତିକା, ମୋ ସୁନା ଭଉଣୀଟା ପରା, ଟିକେ ଉଠି ପଡ଼। ତୋର ଏଇ ଭାଇ ଡାକୁଛି, ଥରେ ଆଖି ଖୋଲିଦେ ମା। ମୁଁ ତତେ କେତେ ଡାକିଲିଣି, ତତେ କ'ଣ ମୋ କଥା ଶୁଭୁନି? ତୁ ଏମିତି ନିଶ୍ୱାସ ବନ୍ଦ କରିଦେଇ ଶୋଇଯାଇଛୁ କେମିତି ଯେ? ତୁ ପରା ମୋ ଭଉଣୀ ପୋଲିସ ଏସ୍ଆଇ ସ୍ୱାଗତିକା ବେହେରା। ତୁ ପୋଲିସ ହେଇ ଏମିତି ଶୋଇଲେ କେମିତି ହବ କହିଲୁ ମା? ତୁ ତ ଅନ୍ୟ ଲୋକମାନଙ୍କର ବିପଦରେ ଠିଆ ହେଉନା। ଆଜି ତୋ ଭାଇଟା ବିପଦରେ ପଡ଼ିଛି ଲୋ। କ'ଣ ତୁ ଭାଇର ବିପଦରେ ତୁ ଠିଆ ହବୁନି? ମୋ ଡାକ ଶୁଣିବୁନି? ଏ ଭଉଣୀ, କାହିଁକି ତୁ ସବୁଦିନ ପାଇଁ ଏମିତି ଅଭଙ୍ଗା ନିଦରେ ଶୋଇପଡ଼ିଲୁ? କାହିଁକି ସବୁଦିନ ପାଇଁ ଏ ଭାଇଟାକୁ ତୁ ପର କରିଦେଲୁ? ଥରେ ଦେଖ, ଆମ ବୋଉଟା କେମିତି ବିକଳ ହୋଇ ଛାତି ଫଟେଇ କାନ୍ଦୁଛି। ତୁ କେମିତି ଆମ କଥା ଥରେ ଭାବିଲୁନି? କାହିଁକି ଏମିତି ଆତ୍ମହତ୍ୟା କରିଦେଲୁ? ତୁ ସବୁଦିନ ପାଇଁ ଆମକୁ ଛାଡ଼ି ତୁ ଆରପାରିକୁ ଚାଲିଗଲୁ। ଏ ରାକ୍ଷୀ ପୂର୍ଣ୍ଣିମାରେ ତୁ ମୋ ହାତରେ ରାକ୍ଷୀ ବାନ୍ଧି ଦେଇଥିଲୁ। ତୁ ତ ପୋଲିସ ଚାକିରି କରିଛୁ, ମୁଁ ତତେ କ'ଣ ଦେବି? ହେଲେ ସବୁବେଳେ ତୋର ମାନ ରକ୍ଷା କରିବା ପାଇଁ ମୁଁ ତତେ କଥା ଦେଇଥିଲି, ହେଲେ ମୋ କଥା ମୁଁ ରଖିପାରିଲିନି। ମୋ ଭଉଣୀକୁ ମୁଁ ବଞ୍ଚେଇ ପାରିଲିନି। କେତେ ଦୁଃଖରେ ପଡ଼ି ମୋ ଭଉଣୀଟା ଆତ୍ମହତ୍ୟା କରିଦେଲା। ସେ ଆଇଆଇସି ରେବତୀ ଶବର ତତେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଛି। ଆଦର୍ଶ ଥାନାରେ ସେଠି ଜଣେ ତତେ ଅତ୍ୟାଚାର କରିଛି, ମାନସିକ ନିର୍ଯାତନା ମଧ୍ୟ ଦେଇଛି, ତତେ ଖରାପରୁ ଖରାପ ଭାଷା କହି ଗାଳି ମଧ୍ୟ କରିଛି, ଅଶ୍ଳୀଳ ବ୍ୟବହାର ମଧ୍ୟ କରିଛି, ତତେ କଷ୍ଟ ଦେଇ ମାରିବାକୁ ସେ ବାଧ୍ୟ କରିଛି। ସେପରି ଗୋଟେ ଆଇଆଇସି ରେବତୀ ଶବରକୁ କଠୋର ଦଣ୍ଡ ଦେବା ଦରକାର। ହେଲେ ତୁ ଆମ କଥା ଥରେ ବି ଭାବିଲୁନି, ଥରେ ଚିନ୍ତା କଲୁନି କେମିତି? ମୁଁ ଏବେ କାହାକୁ ମୋ ଭଉଣୀ ବୋଲି ଡାକିବି? କାହା କଥା କହି ଆମ ଗାଁ ପାଖ 10 ଖଣ୍ଡ ମୌଜାରେ ମୁଁ ଛାତି ଫୁଲେଇ ଗର୍ବରେ ଚାଲିବି? ମୋ ଭଉଣୀ ପୋଲିସ ବୋଲି ମୁଁ ଆଉ କାହାକୁ କହିବି? ତୁ ତୋର ଏଇ ଭାଇର ନାଁଟାକୁ ଏମିତି ରଖିଛୁ ଯେ ସମସ୍ତେ ମୋତେ ଏସ୍ଆଇ ସ୍ୱାଗତିକାର ଭାଇ କହି ସମ୍ମାନ କରୁଥିଲେ। ତୁ ଆମ ବଂଶ ବୁନିୟାଦର ନାଁ ରଖିଛୁ। ତୋରି ପରି ଭଉଣୀ ପାଇ ମୁଁ ଆଜି ଗର୍ବ କରୁଥିଲି। ତୁ ପରା ଆମମାନଙ୍କୁ ବିପଦକୁ ସାମ୍ନା କରିବାକୁ ଶିଖଉଥିଲୁ। ତୁ ଆମକୁ ଧୈର୍ଯ୍ୟ ଧରି ରହିବାକୁ ସବୁବେଳେ କହି ଆସୁଥିଲୁ। ଆଜି ତୁ କେମିତି ଧୈର୍ଯ୍ୟ ହରା ହେଇଗଲୁ ଲୋ? ସେ ଆଇଆଇସି ରେବତୀ ଶବର ତତେ ବହୁତ ଯନ୍ତ୍ରଣା ଦେଇଛି। ପେଟ୍ରୋଲିଂ କରି ଗଲାବେଳେ ବି ତତେ ଗାଡ଼ିଟେ ବି ସୁବିଧା କରିଦେଇନି। ତତେ ଖରାପ କହି ମିଛରେ ବଦନାମ କରିଛି। ସେ ଫାଶୀ ପାଇବା ଦରକାର। ପୋଲିସ ଚାକିରି କରିଦେଲେ କ'ଣ ହବ? ସେ ଆଇଆଇସିକୁ ବ୍ୟବହାର ହିଁ ଜଣା ନାହିଁ। ସେ ଗୋଟେ ଅପରାଧୀ। ସେ ଆଇଆଇସି ପୋଲିସ ପରି ଚାକିରି କରିବାକୁ ମଧ୍ୟ ଯୋଗ୍ୟ ନୁହେଁ। ଗୋଟେ ମହିଳା ହୋଇ ଆଉ ଗୋଟେ ମହିଳାକୁ ଅତ୍ୟାଚାର କରିବା ଅପରାଧ ନୁହେଁ କି? ମୁଁ ଆଜି ମୋ ଭଉଣୀକୁ ହରାଇ ଭୋ ଭୋ ହେଇ କାନ୍ଦୁଛି। ମୋ ଭଉଣୀକୁ ମୋତେ କିଏ ଫେରେଇବ? ମୋ ଭଉଣୀ ଆଉ ଫେରିବନି। ହେଲେ ସେ ଆଇଆଇସି ଗିରଫ ନ ହେବା ପର୍ଯ୍ୟନ୍ତ ମୋ ଭଉଣୀର ଶବକୁ ଆମେ ଗ୍ରହଣ କରିବୁନି। ଆମେ ପୋଲିସ ଥାନା ଆଗରେ ଏମିତି ଧାରଣାରେ ବସିଥିବୁ। ସେ ଆଇଆଇସିକୁ କଠୋର ଦଣ୍ଡ ମିଳିବା ଦରକାର। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମକୁ ନ୍ୟାୟ ଦିଅନ୍ତୁ ଆଜ୍ଞା। ମୋ ପରିବାରକୁ ନ୍ୟାୟ ମିଳୁ। ସେ ଆଇଆଇସି ରେବତୀ ଶବରକୁ ଫାଶୀ ହେବା ଦରକାର, ତାହେଲେ ଯାଇ ମୋ ଭଉଣୀର ଆତ୍ମା ଶାନ୍ତି ପାଇବ।
ଆମେ ତ 10:30 ବେଳେ ଶୁଣିଲୁ ଯେ ମୋ ଭଉଣୀ ସୁଇସାଇଡ଼୍ କରିଛି ବୋଲି। ଯେହେତୁ ଆମେ ନ ଆସିଲା ପରେ ପୋଲିସ ଯାଇକି ହ୍ୟାଙ୍ଗିଂ ଅବସ୍ଥାରେ କାଢ଼ି ଦେଇଛି। ଆମେ ଗାର୍ଡ଼ିଆନ୍ ନ ଆସିକି, ମିଡ଼ିଆ ନ ଆସିକି, ସେମାନେ ତାଙ୍କ ଇଚ୍ଛାରେ କାଢ଼ି ତାଙ୍କ ଇଚ୍ଛାରେ ନେଇକି ମେଡ଼ିକାଲରେ ନେଇକି ଭର୍ତ୍ତି କରିଛନ୍ତି। ଆମେ ନା ଲିଖିତ ଅଭିଯୋଗ ଦେଇଛୁ, SDPO ଥିଲେ, ସାର୍ ଥିଲେ, ଯେ ଦିଆହେଇଛି ଆଇଆଇସିଙ୍କ ବିରୁଦ୍ଧରେ। ମୋ ଭଉଣୀକି ଟୋଟାଲ୍ ଆଇଆଇସି ହିଁ ଟର୍ଚର୍ କରନ୍ତି। ମୋ ଭଉଣୀ ଯଦି ଆଜି ମରିଥାଏ, ଆଦର୍ଶ ଥାନା ଯେଉଁ ଜି ଉଦୟଗିରିର ଯେଉଁ ଆଦର୍ଶ ଥାନା ଅଛି, ଗୋଟେ ଆଦର୍ଶ ଥାନା ନାହିଁ, ଗୋଟେ ଟର୍ଚର୍ ଆଦର୍ଶ ଥାନା ଏଠି ଅଛି। ଆଜି ମୋ ଭଉଣୀ ଯଦି ମରିଥାଏ, ଯେଉଁ ଆଇଆଇସି ଅଛନ୍ତି ରେବତୀ ସେବ, ତାଙ୍କରି ଇଏରେ ଆମେ ଆଲିଗେସନ୍ କରିଛୁ। ମୋ ଭଉଣୀ ତାଙ୍କ ମୋ ଭଉଣୀକି ସେ ବହୁତ ଟର୍ଚର୍ କରିଛନ୍ତି। ପେଟ୍ରୋଲିଂ ପାଇଁ ଗାଡ଼ି ଦିଅନ୍ତିନି, ମା ଭଉଣୀ ବକନ୍ତି, କହନ୍ତି ଯେ ଚାକିରି ନ କରିପାରିବୁ ଘରକୁ ଯା, ତୋ ଘରେ ବସିବୁ। ଆରେ ଚାକିରି ଛାଡ଼ିଦେ। ନା ନା, ମୁଁ ଆଜି ରେଟ୍ ଯଦି ମରିବି, ମୁଁ ଆଇଆଇସି ପାଇଁ ମରୁଛି।
ହଁ ଦର୍ଶକ ବନ୍ଧୁ, ନିଜ ଭଉଣୀକୁ ହରାଇ ଭାଇଟି ଆଜି ଛାତି ଫଟେଇ କାନ୍ଦୁଛି ଆଜ୍ଞା। ନିଜ ପୋଲିସ ଭଉଣୀର ଆତ୍ମହତ୍ୟାଟା ଆଜି ଭାଇଟିକୁ ସ୍ତବ୍ଧ କରିଦେଇଛି।
ଆଉ ଭଉଣୀର ଆତ୍ମହତ୍ୟା ପାଇଁ ସେ ଚାକିରି କରିଥିବା ଥାନାର ଆଇଆଇସି ରେବତୀ ଶବରକୁ ମଧ୍ୟ ଦାୟୀ କରିଛନ୍ତି। ଆଇଆଇସି ରେବତୀ ଶବର ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ ବୋଲି ଏସ୍ଆଇ ସ୍ୱାଗତିକା ବେହେରା ଆଗରୁ ତାଙ୍କ ପରିବାର ଆଗରେ ଅଭିଯୋଗ କରି ଆସୁଥିଲେ। ଆଇଆଇସିଙ୍କ ଗିରଫ ଦାବି କରି ଏସ୍ଆଇ ସ୍ୱାଗତିକା ବେହେରାଙ୍କ ପରିବାର ଲୋକେ ଆଜି ସେ ଚାକିରି କରୁଥିବା ଉଦୟଗିରି ଆଦର୍ଶ ଥାନା ଆଗରେ ବସି ଧାରଣା ଦେଇଥିଲେ। ତାଙ୍କୁ ଗିରଫ ଆଉ ଚାକିରିରୁ ବହିଷ୍କାର କରାନଯିବା ପର୍ଯ୍ୟନ୍ତ ସେ ଧାରଣାରେ ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ଭଉଣୀକି ଠିକ୍ରେ ନ୍ୟାୟ ମିଳୁ, ଠିକ୍ରେ ତଦନ୍ତ ହେଉ। SP sir, SDPO ସାର୍ଙ୍କୁ ଅନୁରୋଧ କରୁଛି, ପୁରା ପୁଙ୍ଖାନୁପୁଙ୍ଖ ଏଇଟା ତଦନ୍ତ କରାଯାଉ। ଯେହେତୁ ପୋଲିସଙ୍କର ଗୋଟେ ଲୋକଙ୍କର ଭରସା ଅଛି, ଯେଉଁ ଲୋକଙ୍କ ଉପରେ ଭରସାଟା ନ ତୁଟୁ।
ତୁ ଚାକିରି ଛାଡ଼ି ଦଉନୁ, ଯଦି ନ କରିପାରିବୁ ଚାକିରି ଛାଡ଼ିଦିଏ। ମୁଁ ଝିଅକୁ ଏମିତି କହି ମୁଁ କହିଲି, ତୁ ତ ଗୋଟେ ଅଫିସର ହେଇଛୁ, ତୁ ତାକୁ କ'ଣ କିଛି କହିପାରୁନୁ? ନା ନାଇଁ ଲୋ ବୋଉ, ତାକୁ କଥା କହିବାକୁ ଉତ୍ତର ନାହିଁ। ମୁଁ କହିଲି, କାହିଁକି ସିଏ କ'ଣ ତୋ ଚାକିରି ନେଇଯିବ ଯେ ତୁ ତାକୁ କହୁନୁ? କହିଲା, ମୁଁ କିଛି କହିପାରିବିନି, ମୁଁ ତାକୁ କିଛି କହିପାରିବିନି ଲୋ, ତାକୁ କେହି କିଛି କହୁନାହାନ୍ତି ଥାନାରେ, ମୁଁ ତାକୁ କିଛି କହିପାରିବିନି।
ଆପଣ ଲାଷ୍ଟ ଟାଇମ୍ କେତେବେଳେ କଥା ହେଇଥିଲେ, କ'ଣ କଥା ହେଇଥିଲେ ଝିଅ ସହିତ?
ହଁ, ମୁଁ ନା ସଦାବେଳୁ ଫାଷ୍ଟରୁ ଲାଷ୍ଟ ଆଇଆଇସିଙ୍କ ନାଁ ସିଏ କହିଛି, ଆଉ କାହା ନାଁ କେବେ କହିନି।
କାଲି ତାଙ୍କର ସେ ଘଟଣାଟା ଘଟିଥିଲା। କାଲି ମର୍ଣ୍ଣିଂରେ ତାଙ୍କର ପରିବାର ଲୋକ ଆସିଲେ, ତାଙ୍କର ପରିବାର ଲୋକଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଛୁ। ସେ ଘଟଣାର କମ୍ପ୍ଲିଟ୍ ସମ୍ପୂର୍ଣ୍ଣ ତରିକାରୁ ଇନଭେଷ୍ଟିଗେସନ୍ କରାଯିବ। ତାଙ୍କର ଫ୍ୟାମିଲି ମେମ୍ବର୍ସ ଗୋଟେ ଏଫଆଇଆର୍ ମଧ୍ୟ ରେଜିଷ୍ଟ୍ରେସନ୍ କରେଇଛନ୍ତି ଆଇଆଇସି ଏଗେନଷ୍ଟରେ। ସେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଛି। ସେ ଘଟଣା ଉପରେ ସମ୍ପୂର୍ଣ୍ଣ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହେବ, ଇନଭେଷ୍ଟିଗେସନ୍ ହେବ।
ଏବେ ଦେଖିବାକୁ ବାକି ରହିଲା ଏହି ଘଟଣାରେ ଆଗକୁ ଆଇଆଇସି ରେବତୀ ଶବରଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଫୁଲବାଣୀରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ କାଳୁଙ୍କ ସହ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.